ଆମେରିକା ଏବଂ ଇରାନ ମଧ୍ୟରେ ଗତ 3 ସପ୍ତାହ ଧରି ଚାଲିଥିବା ଉତ୍ତେଜନା କିଛି ମାତ୍ରାରେ ପ୍ରଶମିତ ହୋଇଥାଇପାରେ, କିନ୍ତୁ ଇସ୍ରାଏଲ ଏବେ ବି ଯୁଦ୍ଧ ମଇଦାନରେ ନିଆଁ ବର୍ଷା କରୁଛି। ଇସ୍ରାଏଲର ମୁଖ୍ୟ ଟାର୍ଗେଟ ଏବେ ପାଲଟିଛି ଲେବାନ। ଗତକାଲି ବିଳମ୍ବିତ ରାତିରେ ଇସ୍ରାଏଲ ଲେବାନରେ ଏତେ ପରିମାଣରେ ବୋମା ମାଡ଼ କରିଛି ଯେ ସମ୍ପୂର୍ଣ୍ଣ ବୈରୁତ ସହର ଜଳି ଉଠିଛି। ରିପୋର୍ଟ ଅନୁଯାୟୀ ଗୋଟିଏ ରାତିରେ ପ୍ରାୟ 244ରୁ ଅଧିକ ରକେଟ ନିକ୍ଷେପ କରାଯାଇଛି। ଗୋଟିଏ ପଟେ ଯେତେବେଳେ ଇରାନ ସହ ଯୁଦ୍ଧବିରତି ନେଇ ଆଲୋଚନା ହେଲା, ସେତେବେଳେ ଇସ୍ରାଏଲ ନିଜର ମିସାଇଲ ଗୁଡ଼ିକର ଦିଗ ଇରାନ ପଟୁ ହଟାଇ ଲେବାନ ଆଡ଼କୁ ମୋଡ଼ି ଦେଇଛି। ଇସ୍ରାଏଲ ପୂର୍ବରୁ ମଧ୍ୟ ଲେବାନ ଉପରେ ଆକ୍ରମଣ କରୁଥିଲା, କିନ୍ତୁ ଇରାନ ସହ ସାମୟିକ ଶାନ୍ତି ପରେ ସେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲେବାନ ଉପରେ ଲଗାଇ ଦେଇଛି। ଇସ୍ରାଏଲ ଦାବି କରୁଛି କି ସେ କେବଳ ହିଜବୁଲ୍ଲା ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ବୈରୁତର ଦକ୍ଷିଣ ଅଞ୍ଚଳରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ଦେଖାଯାଉଛି କି ସାଧାରଣ ଜନବସତି ଉପରେ ଭୟଙ୍କର ଆକ୍ରମଣ ହୋଇଛି। ଇସ୍ରାଏଲ ବାୟୁସେନା ଅନୁଯାୟୀ ମାତ୍ର 10 ମିନିଟ ଭିତରେ 100ରୁ ଅଧିକ ମିସାଇଲ ମାଡ଼ କରାଯାଇଛି। ଦକ୍ଷିଣ ଲେବାନ ଏବଂ ବେକା ଉପତ୍ୟକାରେ ଏବେ କେବଳ ଧୂଆଁ ଏବଂ ନିଆଁର ସାମ୍ରାଜ୍ୟ। ଏହି ଯୁଦ୍ଧ ମଧ୍ୟରେ ସବୁ ପକ୍ଷ ନିଜକୁ ବିଜୟୀ ବୋଲି ଦାବି କରୁଛନ୍ତି। ଇରାନ କହୁଛି ଯେ ସେ ଏହି ସଂଘର୍ଷରେ ତାଙ୍କର ବିଜୟୀ ହୋଇଛି। ଆମେରିକା ଏବଂ ଇସ୍ରାଏଲ ଉଭୟ ଦେଶ ଦାବି କରୁଛନ୍ତି କି ସେମାନେ ନିଜର ଲକ୍ଷ୍ୟ ହାସଲ କରିଛନ୍ତି ଏବଂ ଏହା ସେମାନଙ୍କର ବିଜୟ। କିନ୍ତୁ ଏହି ଦାବି ଭିତରେ ଲେବାନରେ ରକ୍ତପାତ ଥମୁନାହିଁ। ଗତକାଲି ଆକ୍ରମଣରେ ପ୍ରାୟ 250ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇରାନ ଏହି ଆକ୍ରମଣକୁ ନେଇ କଡ଼ା ଚେତାବନୀ ଦେଇଛି। ଇରାନ କହିଛି ଯେ ଲେବାନ ଉପରେ ଇସ୍ରାଏଲର ଏହି ବାରମ୍ବାର ଆକ୍ରମଣ ଯୁଦ୍ଧବିରତି ନିୟମର ଖୋଲାଖୋଲି ଉଲ୍ଲଂଘନ। ଯଦି ଏହି ଆକ୍ରମଣ ନ ଥମେ, ତେବେ ହୋଇଥିବା ଯୁଦ୍ଧବିରତି ଚୁକ୍ତିକୁ ରଦ୍ଦ କରିଦିଆଯାଇପାରେ। ଅନ୍ୟପଟେ ଆମେରିକା ଏବଂ ଇସ୍ରାଏଲ ସ୍ପଷ୍ଟ କରିଛନ୍ତି ଯେ ଇରାନ ସହ ହୋଇଥିବା ଚୁକ୍ତିରେ ଲେବାନ ସାମିଲ ନଥିଲା। ସେମାନଙ୍କ କହିବା କଥା, ହିଜବୁଲ୍ଲା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଏହି ଉତ୍ତେଜନା ମଧ୍ୟରେ ଆଉ ଏକ ବଡ଼ ଖବର ହେଉଛି, ଇରାନ ପୁଣି ଥରେ ସାମୁଦ୍ରିକ ପଥରେ ଜାହାଜ ଚଳାଚଳ ଉପରେ କଟକଣା ଲଗାଇଛି। ଏହାଦ୍ୱାରା ବିଶ୍ୱ ବଜାର ଏବଂ ଯୋଗାଣ ଶୃଙ୍ଖଳା ଉପରେ ପୁଣି ଥରେ ସଙ୍କଟ ଦେଖାଦେଇଛି। 30 ବର୍ଷ ପରେ ମଧ୍ୟ ପଶ୍ଚିମ ଏସିଆରେ ଶାନ୍ତି ଫେରିବା ପରିବର୍ତ୍ତେ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଗୋଟିଏ ପଟେ କୂଟନୈତିକ ଆଲୋଚନା ଚାଲିଛି ତ ଅନ୍ୟପଟେ ଆକାଶରୁ ମିସାଇଲ ବର୍ଷୁଛି। ଏବେ ଦେଖିବାକୁ ବାକି ରହିଲା କି ବିଶ୍ୱ ସମୁଦାୟ ଏହି ଯୁଦ୍ଧକୁ ରୋକିବାରେ ସଫଳ ହେଉଛନ୍ତି ନା ଏହା ଏକ ବଡ଼ ମହାଯୁଦ୍ଧର ରୂପ ନେବ। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।